କୁଆଡ଼େ ଯାଇଥିଲ?
ବଣକୁ ଯାଇଥିଲି।
କୁଆଡ଼େ ଯାଇଥିଲ?
ପତ୍ର ଟେକେଇତେ।
ତାପରେ?
ପିକଅପ୍ ନଟି ଯାଇଛି।
ଆଚ୍ଛା, କେତେ ଜଣ ଥିଲେ ଆନୁମାନିକ? କେତେ ଜଣ ଥିଲେ?
30 ଜଣ ଥିଲେ।
30ରୁ ଉର୍ଦ୍ଧ୍ୱ?
ହଁ।
ଆଚ୍ଛା, ତୁମେ ଗଲାବେଳେ ପତ୍ର ତୋଳି ସାରି ଆସିଲା ବେଳେ ହେଲା ନା ଘଟଣା?
ଆସିଲା ବେଳେ ନଟିଛି।
ଆଚ୍ଛା, ତୁମ ଘରଟା କୋଉଠି?
ବସ୍ତା ଖୁଣ୍ଟା।
ବସ୍ତା ଖୁଣ୍ଟାରୁ। କେତେ ଜଣ ଆସିଥିଲ ସେଠୁ?
30 ଜଣ।
ବସ୍ତା ଖୁଣ୍ଟାରୁ ଆସିଥିଲେ। ଏଠି ବାରିପଦାରେ ରହୁଥିଲ?
ନା। ବାଗଡ଼ାର।
ବାଗଡ଼ାରେ ରହୁଥିଲ?
ହଁ।
ତୁମେ ସେଇଠି ତୋଳୁଥିଲ?
ହଁ।
ଘଟଣା ହେଇଛି ଯେଉଁ ପିକଅପ୍ ଓଲଟିଛି, ଆଉ କେତେ ଜଣ ଆହତ ଆସୁଛନ୍ତି, କ'ଣ ଅଛି ସାର୍?
ଟୋଟାଲ ତ ଆମେ ଶୁଣୁଛୁ ଯେଉଁ 30 ଜଣ ଇଞ୍ଜୁରି ହେଇଛନ୍ତି। ଆମ ପାଖକୁ ବର୍ତ୍ତମାନ 6 ଜଣ ଆସି ସାରିଛନ୍ତି। ତାପରେ ଆମେ ଆମ୍ବୁଲାନ୍ସ ପଠେଇଛୁ ଏବଂ ସେଥିରେ ଶୀଘ୍ର ସେ ଆଉ 9 ଜଣ ପାଖାପାଖି ସେଠି ଅଛନ୍ତି, ଯେଉଁମାନେ କି ସିଫ୍ଟ ହେଇକି ଆସିବେ। ଆସିଲେ ଆମେ ତାଙ୍କର ଚିକିତ୍ସା ଯେଉଁଠି ଯାହା ହେଇପାରିବ ଆମେ କରିକି, ଯାହା ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର୍ କରିକି ଚିକିତ୍ସା କରିବୁ। ସମସ୍ତେ ମହିଳା ତ କହିପାରିବିନି, ମୁଁ ଏକ୍ଜାକ୍ଟ ଫିଗରଟା କହିପାରିବିନି ସମସ୍ତେ ମହିଳା କିଏ ନୁହଁ, କିନ୍ତୁ ଯେତିକି ପ୍ରାୟ ମ୍ୟାକ୍ସିମମ୍ ଅଛନ୍ତି ମହିଳା ଅଛନ୍ତି। କେତେ ଜଣ ତ ଆସିଛନ୍ତି ଯେଉଁମାନେ, ସେ ଭିତରୁ ବି ଜଣେ ବହୁତ ସିରିୟସ୍ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେ ଭିତରୁ ବି ଜଣେ ଦୁଇ ଜଣ ସିରିୟସ୍ ଅଛନ୍ତି ବୋଲି ମୁଁ ଖବର ପାଇଛି। ସେମାନେ ଆସିଲା ପରେ ଯାଇକି ଆମେ ଜାଣିପାରିବୁ ଯେ ସଠିକ୍ ବିଷୟଟା କ'ଣ।
ଗୋଟେ ଦୁଃଖଦ ଖବର, ଯେଉଁ ପିକଅପ୍ରେ ଯାଉଥିଲେ କିଛି ମହିଳା ପୁରୁଷ ପତ୍ର ତୋଳିବା ପାଇଁ, ଓଲଟି ଯାଇଛି ବାରିପଦାରେ।
ମୁଁ ତ ସାଙ୍ଗେ ସାଙ୍ଗେ ଶୁଣିଲି ନା, ମୁଁ ତ ଖୁଣ୍ଟା ପଳେଇଥିଲି। ଶୁଣିଲି, ଦୁଃଖଦ ଘଟଣା ସବୁ ଶୁଣିଲି ଯେ ଗୋଟେ ପିକଅପ୍ଟା ପାଲଟି ହେଇକି 35-40 ପାଖାପାଖି ଇଞ୍ଜର୍ଡ଼ ହେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଆସୁଛନ୍ତି, ପେସେଣ୍ଟ ଆଣିଛନ୍ତି। ପୁରା ବର୍ତ୍ତମାନ ନା, ଡାକ୍ତର ସମସ୍ତେ ଲାଗିଛନ୍ତି, ଡାକ୍ତର ସମସ୍ତେ ଲାଗିଛନ୍ତି।
ଦେଖିଲେ ବୁଝିଲେ?
ଏଠି ମଧ୍ୟ ସମସ୍ତେ ଆସିଥିଲେ, ମାନେ ସବୁ ଡାକ୍ତର ଲାଗିଛନ୍ତି। ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ଚେଷ୍ଟା ଚାଲିଛି ଯଥାସାଧ୍ୟ କେମିତି କ'ଣ ଜଲ୍ଦି ରିକଭରି କରାଯାଇପାରିବ, ତା ପାଇଁ ବିଧିବଦ୍ଧ ପଦକ୍ଷେପ ନିଆଯାଉଛି।